ଦୁନିଆରେ ଯଦି ସବୁଠୁ ଭଲ ବନ୍ଧୁ କିଏ ଥାଏ, ତାହେଲେ ସେ ହେଉଛନ୍ତି ବାପା ମାଆ। ଦୁନିଆରେ ଯଦି ଆମର ସବୁ ଇଚ୍ଛାକୁ କିଏ ପୂରଣ କରୁଥାଏ, ତାହେଲେ ସେ ହେଉଛନ୍ତି ବାପା ମାଆ। ତେଣୁ ବାପା ମାଆ ସବୁବେଳେ ଭଗବାନଙ୍କଠୁ ଅଧିକ ହୋଇଥାନ୍ତି। ଆଜି ଦୁନିଆରେ ଆମର ଧନ, ଖ୍ୟାତି, ସମ୍ମାନ ଯାହା ବି କିଛି ଅଛି, ସେ ସବୁ କିଛି ଆମ ବାପା ମାଆଙ୍କ ପାଇଁ। ଉପରବାଲା ଆମ ଭାଗ୍ୟରେ କ'ଣ ଲେଖିଛନ୍ତି ସେ କଥା ତ ଆମେ ଜାଣିନେ, କିନ୍ତୁ ଆମକୁ ଦେଖି ବାପା ମାଆ ମାନେ ଯେବେ ହସି ଦିଅନ୍ତି, ଲାଗେ ଯେମିତି ଆମେ ସତରେ କେତେ ଭାଗ୍ୟବାନ। ଦୁନିଆରେ ବହୁତ ଲୋକ ଆମ ସହ ଅଛନ୍ତି, କିନ୍ତୁ ପ୍ରତ୍ୟେକ ସୁଖ ଦୁଃଖରେ ଯିଏ ଆମ ସାଥିରେ ଥାଏ, ସେ ହେଉଛନ୍ତି ବାପା ମାଆ। ଆମର ପ୍ରତ୍ୟେକ ଇଚ୍ଛା ପୂରଣ ହୋଇଥାଏ, କାରଣ ବାପା ମାଆ ସବୁବେଳେ ଆମ ସାଥିରେ ଥାଆନ୍ତି। ବାପା ମାଆଙ୍କ ବିନା ଗୋଟେ ମୁହୂର୍ତ୍ତ ବି ଭଲ ଲାଗେନି, କାରଣ ସେମାନେ ହିଁ ତ ଆମ ସାଙ୍ଗ, ସେମାନେ ହିଁ ତ ଆମ ସାହାରା, ଆଉ ସେମାନେ ହିଁ ତ ଆମ ସବୁ ଖୁସିର କାରଣ। କେବେ କୌଣସି ଜିନିଷର ଅଭାବ ହୋଇନି। ଯେତେବେଳେ ବାପା ମାଆଙ୍କ ହାତ ଆମ ମୁଣ୍ଡ ଉପରେ ଅଛି, ଆମର ଆଉ କୌଣସି ଜିନିଷର ଆବଶ୍ୟକତା ହିଁ ନାହିଁ। ଦିନ ରାତି ମୁଣ୍ଡ ଝାଳ ତୁଣ୍ଡରେ ମାରି ଯିଏ ଆମର ସବୁ ସ୍ୱପ୍ନକୁ ପୂରଣ କରନ୍ତି, ସେମାନେ ଭଗବାନଙ୍କଠୁ ବି ଅଧିକ ହୋଇଥାନ୍ତି। ଯିଏ ନିଜେ ଜଳି ଆମ ଭବିଷ୍ୟତ ଆଲୋକ କରନ୍ତି, ଯିଏ ନିଜ ଖୁସି କଥା ନ ଭାବି ଆମ ଖୁସିକୁ ପୂରଣ କରନ୍ତି, ସେମାନେ ଆଉ କେହି ନୁହନ୍ତି, ଆମ ବାପା ମାଆ। ପୃଥିବୀରେ ଯିଏ ଆମ ପାଇଁ ସ୍ୱର୍ଗ ସୁଖ ଆଣିଦେଇଛନ୍ତି, ସେମାନେ ଆଉ କେହି ନୁହନ୍ତି, ଆମ ବାପା ମାଆ। ହିରୋ ତ ସମସ୍ତେ ହୋଇପାରିବେ, କିନ୍ତୁ ନିଜ ଖୁସିକୁ ଦାନ କରିକି ବାପା ମାଆଙ୍କ ପରି ଭଗବାନ କେହି ବି ହୋଇପାରିବେନି। ଯେଉଁମାନଙ୍କ ଉପରେ ତାଙ୍କ ବାପା ମାଆଙ୍କ ହାତ ଥାଏ, ସେମାନେ କେବେ ବି ହାରନ୍ତିନି। ତେଣୁ ନିଜ ସ୍ୱପ୍ନକୁ ଭୁଲିକି ଯିଏ ଆମର ସବୁ ସ୍ୱପ୍ନକୁ ପୂରଣ କରିଛନ୍ତି, ଏବେ ଆମ ପାଳି, ଆମକୁ ବି ତାଙ୍କ ସବୁ ସ୍ୱପ୍ନକୁ ସାକାର କରିବାକୁ ପଡ଼ିବ।